ପାଣି ଦେଇକିରି ଏଟାକୁ ଏମିତି ଭଲକିରି ମିଶେଇ ଦେବି। ଯେତିକି ଦରକାର ସିଟି ଦେବା ପାଇଁକି ମୁଁ ସେତିକି ପାଣି ଦେଇଛି, ଯେମିତି ତଳେ ଲାଗିବନି। ତରକାରୀଟା ପୁରା ଏଇଭଳିଆ ହେଇଛି।
ମମି, ଆଜି କ'ଣ କରିବ?
ଆଜି ଛତୁ ତରକାରୀ ବନଉଛି। ମୁଁ ଏଠି ନେଇଛି ବଟନ୍ ଛତୁ ଆଣିଛି ମୁଁ ଅଧ କିଲେ। ଏସବୁ କାଟିକିରି ରଖିଛି। ତାକୁ ଭଲକିରି ପୁରା ଧୋଇ ଦେଇକିରି ସଫା କରିକିରି ତାକୁ ମୁଁ କାଟିଛି। ଏତିକି ଛତୁ ମୁଁ ରଖିଛି, ଦେଖାଉଛି କେମିତି କାଟିଛି। ଏଇ ପାଖରୁ ଏମିତି ଟିକେ ଏଇଟା ବାହାର କରିଦେବା। ତାପରେ ଏଇଟାକୁ ଛୋଟ ଛତୁ ହେଲେ ଏମିତି ଦୁଇ ଖଣ୍ଡ କରିଦେବା, ଏମିତି ବଡ଼ ଛତୁ ଥିଲେ ତାକୁ ଚାରି ଖଣ୍ଡ କରିଦେବି। ଏଭଳିଆ ଚାରି ଖଣ୍ଡ କରିଦେବି। ଏମିତି ସବୁ କାଟିକିରି ମୁଁ ଛତୁ ଯାକ ରଖିଦେଇଛି। ଏଠି ଛତୁ ଯାକ ସବୁ ମୁଁ କାଟିଦେଲି। ଏଠି ଗୋଟେ ସ୍ପୁନ୍ ନେଇଛି ମୁଁ ଚିକେନ୍ ମସଲା। ଏଥିରେ ଚିକେନ୍ ମସଲା ହଉ, ମଟନ୍ ମସଲା ହଉ କି ସବଜିର ବି ମସଲା, ଯାହା ବି ମସଲା ଥିଲେ ଚଳିବ। ଗୋଟେ ସ୍ପୁନ୍ ଦିଆହେବ, ଦେଇକିରି ତାକୁ ଟିକେ ଗୋଳେଇ ଦେବ। ଏଠି ମସଲାଟା ଗୋଳେଇ ହେଇଗଲା। ଗୋଳେଇ ହେଇକିରା ଏଟାକୁ ମୁଁ ଛାଡ଼ିଦେବି। ଆଜି ମୁଁ ପ୍ରେସର କୁକରରେ କରିବି ଛତୁଟା। ତାହେଲେ ପ୍ରେସର କୁକରରେ କେମିତି କରିବି ଦେଖେଇବି। ଏଠି ମୁଁ ଗୋଟେ ଏଠି ପ୍ରେସର କୁକରଟା ବସେଇ ଦେଇଛି। ଏଥିରେ ନେଇଯିବା ସୋରିଷ ତେଲ। ଏଠି ତେଲଟା ଗରମ ହେଇଗଲାଣି। ମୁଁ ଏଠି ନେଇଛି ଗୋଟେ ସ୍ପୁନ୍ ଜିରା ଆଉ 2ଟା ଲଙ୍କା, ଶୁଖିଲା ଲଙ୍କା, ତାକୁ ଖଣ୍ଡ କରିକିରି ନେଇଛି। ଏଇଟା ଏଥିରେ ପକେଇଦେବି। ଜିରାଟା ଟିକେ ଫୁଟିଗଲା ପରେ ଏଠି ମୁଁ ରଖିଛି ଏତିକି ହେବ ରସୁଣ। ରସୁଣଟାକୁ ମୁଁ ଏଥିରେ ପକେଇଦେବି। ରସୁଣଟାକୁ ଗୋଟେ ମିନିଟ୍ ଏମିତି ଟିକେ ଭାଜିଦେବା ଆଗ। ରସୁଣଟା ଭାଜି ହେଇଗଲା ପରେ ମୁଁ ଏଇଠି ରଖିଛି 2ଟା ପିଆଜ, ଏମିତି ବଡ଼ ବଡ଼ କାଟିକିରି ରଖିଛି 2ଟା ପିଆଜ। ଏ ପିଆଜ 2ଟା ଏଥିରେ ପକେଇଦେବି। ଏଠି ଖଣ୍ଡେ ଅଦା ମୁଁ ଏମିତି କୋରିକିରି ରଖିଛି, ଅଦା ଖଣ୍ଡେ ମୁଁ ଏଠି ପକେଇଦେଲି। 3ଟା କଞ୍ଚା ଲଙ୍କା ଏମିତି ମଝିରୁ ଟିକେ ଫଡ଼ା କରିକିରି ରଖିଛି, ଏ କଞ୍ଚା ଲଙ୍କା 3ଟା ପକେଇଦେଲି। ୟାକୁ ଜଷ୍ଟ ଟିକେ ଏମିତି ଭାଜିଦେବା ଗୋଟେ ମିନିଟ୍ ଖଣ୍ଡେ, ଯେମିତି ପିଆଜଟା ଖାଲି ଖୋଲିଯିବ, ପୁରା ତାକୁ ବ୍ରାଉନ୍ କରିକିରି ଭାଜିବିନି। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ମୋତେ ଆଗକୁ ନୂଆ ନୂଆ ରେସିପି ବନେଇବା ପାଇଁକି ମୋଟିଭେସନ୍ ମିଳିବ। ପିଆଜଟା ଏତିକି ଏମିତି ଟିକିଏ ଖାଲି ମୁଁ ଭାଜିଦେଲି। ଏଥିରେ ଗୋଟେ ଅଧା ଚାମଚ ମୁଁ ହଳଦୀ ଦେଲି। ଯୋଡ଼େ ଟମାଟୋ ମୁଁ ଏମିତି ଛୋଟ ଛୋଟ କାଟିକିରି ରଖିଛି, ଏ 2ଟା ଟମାଟୋ ଏଥିରେ ଦେଇଦେଲି। ଗୋଟେ ଅଧା ଚାମଚ ଲୁଣ ଦେଲି। ୟାକୁ ବି ମଧ୍ୟ ଟିକେ ଟମାଟୋଟା ନରମ ହେଲା ଯାଏଁ, ପୁରା କଷା ହେବନି, ଟମାଟୋଟା ଖାଲି ଜଷ୍ଟ ନରମ ହେଇଯିବ। ନରମ ହେଲା ଯାଏଁ ଟିକେ ଖାଲି ଭାଜିଦେବି। ଏଠି ଟମାଟୋ ପକେଇକିରି ମୁଁ ଆଉ ଗୋଟେ ମିନିଟ୍ ଖଣ୍ଡେ ଏଠି ଭାଜିଦେଲି, ଆଉ ବେଶୀ ଭାଜିବିନି। ଏଠି ଏଥିରେ ପାଣି ମୁଁ ଟିକିଏ ଦେଲି, ଅଳ୍ପ ପାଣି ଦିଆହେବ, ଜଷ୍ଟ ସିଟି ମାରିବାକୁ ଯେତିକି ପାଣି ଦରକାର ସେତିକି ପାଣି ଦିଆହେବ। ଏଠି ଅଳ୍ପ ପାଣି ଦେଇକିରି ମୁଁ ଏଠି ସିଟି ମାରିବାକୁ ଦେଇଦେଉଛି। ଏଇଟା ଲୋ ଟୁ ମିଡ଼ିୟମରେ ମୁଁ 2ଟା ସିଟି ଏଇଟା ମାରିବି। ଏଇଟା ମୋର 2ଟା ସିଟି ହେଇଗଲା। ପ୍ରେସର କୁକରଟା ଏଥର ଖୋଲିଦେବା। ଗ୍ୟାସଟାକୁ ଏଥର ଅନ୍ କରିଦେଇକିରି ଏଇ ଯେଉଁ ଏଇଟା ସିଝି ଯାଇଛି ପ୍ରାୟ, ୟାକୁ ଭଲକିରି ଡଙ୍କିରେ ଏମିତି ମଡ଼େଇ ମଡ଼େଇକିରି ଇଏ କରିକି ୟାକୁ ପୁରା କଷିବି। ପାଣିଟା ମରିଲା ପର୍ଯ୍ୟନ୍ତ ଏଇଟା ପୁରା ମିଶି ବି ଯିବ ଆଉ ପାଣି ବି ମରିଯିବ, ଏଇଟା ପୁରା କଷି ହେଇଯିବ। ତାକୁ ଏମିତି ଚାପି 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 ଚାପିକି ଡଙ୍କିରେ ସେ ପୁରା ପେଷ୍ଟ ହେଇଯିବ। ଏଟାକୁ ସେ ଡଙ୍କିରେ ପୁରା ଚାପି ଚାପିକିରି ମୁଁ ତାକୁ ମସଲାଟାକୁ ପୁରା ମିଶେଇ ଦେଇଛି। ହଁ, ଏଠି ଗୋଟେ ଛୋଟ ଚାମଚ ମୁଁ କାଶ୍ମୀର ରେଡ଼୍ ଚିଲି ଦେଇଛି। ସେଇଟା ହେଉଛି ଯିଏ ଚାହିଁବ ଦେବ, ଟିକେ କଲର୍ ପାଇଁକି ଭଲ ଦିଶିବ ବୋଲି ମୁଁ ଦେଇଛି। ଏଥିରେ ରାଗ ନାହିଁ, ଦେଇଛି। ଏହାକୁ ଭଲକିରି ପୁରା ପାଣିଟା ଶୁଖିଲା ଯାଏଁ ପୁରା କଷିଦେବି। ଏଠି ମୁଁ ପୁରା ପାଣି ମରିଗଲାଣି, ପୁରା ଭଲକିରି କଷିଦେଲିଣି। ଏଇଟା ମସଲାଟା ମୋର କଷା ହେଇଗଲାଣି। ଏଥର ମୁଁ ଏଟାକୁ ଏଠି ସାଇଡ଼୍ କରିକିରି ରଖିଦେବି ମସଲାଟାକୁ। ଏଇଟା ଛତୁଟା ଭାଜିବା ପାଇଁକି ଏଠି ମୁଁ ଗୋଟେ କରେଇ ବସେଇଛି। ଏ କରେଇରେ ମୁଁ ଜଷ୍ଟ ଅଳ୍ପ ଟିକିଏ ଦେଇଛି ରିଫାଇନ୍ ତେଲ, ବେଶୀ ତେଲ ଦେବିନି। ଏଠି 2 ପିସ୍ ଦେଇଛି ମୁଁ ବଟର୍, ବଟରଟାକୁ ଏଥିରେ ପକେଇଦେଲି।
ଏଇଠି ଛତୁ ତିକ ମୁଁ ଏଥିରେ ପକେଇଦେବି। ଏଇଟାକୁ ପୁରା ହାଇ ରହିବ, ବିଲକୁଲ ସ୍ଲୋ କରାହେବନି। ହାଇରେ ମୁଁ ଏଇଟା 2 ମିନିଟ୍ ପୁରା ଭାଜିବି ଭଲକି। ଏଠି ଛତୁଟା ଭାଜି ହେଇଗଲାଣି। ମୁଁ ମସଲାରେ ଦେଇଛି ଲୁଣ। ଏ ଛତୁ ପାଇଁକି ମୁଁ ଏଇ ଛୋଟ ଚାମଚରେ ଗୋଟେ ଅଧା ଚାମଚ ଲୁଣ ପକେଇଦେଲି। ଏଇଟା ପୁରା ଭାଜି ହେଇଗଲା ପରେ ଲୁଣଟା ଦେବା, ନହେଲେ ପ୍ରଥମରୁ ଲୁଣ ଦେଇଦେଲେ ଛତୁରୁ ବହୁତ ପାଣି ବାହାରିବ। ସେଥିପାଇଁ ପୁରା ଭାଜି ହେଇଗଲା ପରେ ଶେଷକୁ ଲୁଣଟା ଦିଆହେବ। ଏଇଟା ଭାଜି ହେଇଗଲା, ଏଥର ଛତୁଟାକୁ ମୁଁ ବାହାର କରିଦେବି। ଏ ମସଲାଟାକୁ ଯେଉଁ କଷିକିରି ରଖିଥିଲି, ଏଇଟା ମୁଁ ପୁଣି ଆଉ ଥରେ ବସେଇଦେଲି ଏଠି ଗ୍ୟାସ୍ରେ। ଏଟାକୁ ଆଉ ଟିକେ ଗରମ କରିଦେବି। ଏଥିରେ ଛତୁଟା ଯେଉଁ ଭାଜିଥିଲି, ସେ ଛତୁଟାକୁ ଏଥିରେ ପକେଇଦେବି। ଛତୁଟାକୁ ମସଲା ସାଙ୍ଗରେ ଆଉ ଟିକେ ଭଲକିରି କଷିଦେବା, ମିଶିଯିବ ଯେମିତି ମୋ ଛତୁରେ ମସଲାଟା ଭଲକିରି ଟିକେ ଗୋଳେଇ ଦେବି। ଏଥିରେ ଗୋଟେ ଅଧା ସ୍ପୁନ୍ ମୁଁ ଦେଇଛି ଗରମ ମସଲା। କସ୍ତୁରୀ ମେଥି ତାକୁ ପୁରା ହାତରେ ଗୁଣ୍ଡ କରିଦେଇଛି ଘଷିକିରି, କସ୍ତୁରୀ ମେଥି ଏତିକି ଦେଇଛି। ଅଳ୍ପ ପାଣି ଯେତିକି ଦରକାର ଯାହାକୁ ଗରମ ପାଣି ଦେବା, ଅଳ୍ପ ଟିକେ ପାଣି ଦେଉଛି। ପାଣି ଦେଇକିରି ଏଟାକୁ ଏମିତି ଭଲକିରି ମିଶେଇ ଦେବି। ଯେତିକି ଦରକାର ସିଟି ଦେବା ପାଇଁକି ମୁଁ ସେତିକି ପାଣି ଦେଇଛି, ଯେମିତି ତଳେ ଲାଗିବନି। ଏଟାକୁ ଆଉ ବେଶୀ ନାହିଁ, ଢାଙ୍କୁଣୀ ଦେଇକିରି ମୁଁ ହାଇରେ ଗୋଟିଏ ସିଟି ଦେବି। ଏବେ ମୋର ଏଇଟା ବସେଇକିରି ଗୋଟେ ସିଟି ମୁଁ ଦେଇଦେଲି। ଏଥର ଖୋଲିକି ଦେଖିବା କ'ଣ ହେଇଛି ତରକାରୀଟା। ତରକାରୀଟା ପୁରା ଏଇଭଳିଆ ହେଇଛି। ଏଥର ଏଥିରେ ମୁଁ ଟିକେ ଧନିଆ ପତ୍ର ଏତକ କାଟିକି ରଖିଛି, ଟିକେ ଧନିଆ ପତ୍ର ପକେଇଦେବି। ତାକୁ ଟିକେ ଭଲକିରି ମିଶେଇଦେବି। ଏଥର ଗୋଟେ କାଢ଼ିବା ଜାଗାକୁ ଖାଇବା ପାଇଁକି। ଏଥର ଆମର ଛତୁ ପୁରା ରେଡ଼ି ଖାଇବା ପାଇଁକି।